ଦିନେ ବସ୍ରେ ହେଲପରିଂ କରି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଆଜି ଶଯ୍ୟାଶାୟୀ। ଯାହାର ଭରସାରେ ଦିନେ ଘର ଚାଲୁଥିଲା, ଯାହାର ସାହାରା ସାଜି କୁନି ଝିଅ ଆଉ ସ୍ତ୍ରୀ ପେଟକୁ ଦାନା ଖଣ୍ଡେ ପାଉଥିଲେ, ଆଜି ସେ ରୋଗର ଶଯ୍ୟାରେ ପୀଡ଼ିତ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତ କରଡ଼ାପଲ୍ଲୀ ଗ୍ରାମର ବାବୁଲା ପଣ୍ଡା। ବୟସ 45 ବର୍ଷ। 20 ବର୍ଷ ଧରି ବସ୍ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ ବାବୁଲା। 3 ବର୍ଷ ହେଲା MTBS ନାମକ ଏକ ଘରୋଇ ବସ୍ରେ ସେ କାର୍ଯ୍ୟ କରୁଥିଲେ। ଦିନେ ଡ୍ୟୁଟି ସମୟରେ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଚଳନ୍ତା ବସ୍ରୁ ତାଙ୍କର ଗୋଡ଼ ଖସିଯାଇଥିଲା ଏବଂ ଦୁର୍ଘଟଣାର ଶିକାର ହୋଇ ଡାହାଣ ଗୋଡ଼ଟି ଗଭୀର ଆଘାତ ଲାଗିଥିଲା। ବସ୍ ମାଲିକ ଏବଂ କର୍ମଚାରୀ ମିଳିତ ସହଯୋଗରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଇ ଦେଇ 3 ମାସ ଚିକିତ୍ସା ପରେ ଗ୍ରାମରେ ଛାଡ଼ିଥିଲେ ବସ୍ ମାଲିକ। ସେପଟେ ଘରର ଆର୍ଥିକ ସ୍ଥିତି ଭଲ ନଥିବା ଯୋଗୁଁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟତ୍ର ହସ୍ପିଟାଲକୁ ନେବାରେ ଅସମର୍ଥ ଥିଲେ ପରିବାର ଲୋକେ। ସ୍ଥିତି ଏଭଳି ଯେ ଓଳିଏ ଖାଇଲେ ଓଳିଏ ଭୋକ ଉପବାସରେ ରୁହନ୍ତି ବାବୁଲା ଆଉ ତାଙ୍କ ପରିବାର ଲୋକେ। ଗ୍ରାମବାସୀଙ୍କ ସହଯୋଗରେ ସ୍ଥାନୀୟ ବିଡିଓଙ୍କୁ ଦେଖା କରିଥିଲେ। ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ଆବେଦନ କରାଇବା ସହ ସରକାରୀ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ ଅନୁପ ପଣ୍ଡା। ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, BE news.